ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ମଧୁର ଜଳ ସିଆର୍ଜେ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରି ଏହି ଅଞ୍ଚଳକୁ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ପିକେଡିଏ ଅଫିସ ଘେରାଉ କରିଥିଲେ। ବିଶେଷ କରି ଗ୍ରାମ ନ୍ୟାୟାଳୟର ବିଲ୍ଡିଂ ଓ ଡ୍ରଗ୍ କଣ୍ଟ୍ରୋଲ କାର୍ଯ୍ୟାଳୟ ଆଦି ବିନା ବିଲ୍ଡିଂ ଆପ୍ରୁଭାଲରେ ନିର୍ମାଣ କରାଯାଇଛି। ଏପରିକି ବାଲୁଖଣ୍ଡକୁ ଜିଲ୍ଲାର ସମସ୍ତ କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ପାଚେରୀ ନିର୍ମାଣ କରାଯାଇଛି, ତାହା ମଧ୍ୟ ବେଆଇନ। ତେଣୁ ସରକାର ବେଆଇନ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ କେବେ ବି ସଫଳ କରାଇ ଦିଆଯିବ ନାହିଁ ବୋଲି ଜିଦ୍ରେ ଅଛନ୍ତି ଓକିଲ ସଂଘ। ପିକେଡିଏ ଯଦି ଲୋକଙ୍କୁ ବନ୍ୟାଞ୍ଚଳ ଜମି ଆପ୍ରୁଭାଲ ଦେଉନାହିଁ, ତେବେ ସରକାରଙ୍କ ଏହି କାର୍ଯ୍ୟକୁ କିପରି ଅନୁମତି ଦେଉଛି ବୋଲି ଓକିଲ ସଂଘ ଆପତ୍ତି ଉଠାଇବା ସହ ପିକେଡିଏ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଓକିଲ ସଂଘ ପିକେଡିଏ ଅଫିସ ଘେରାଉ କରୁଛି। ଆମେ ଗତ 9 ତାରିଖ ଦିନ ପିକେଡିଏକୁ ଏବଂ ଜିଲ୍ଲାପାଳକୁ, ମ୍ୟୁନିସିପାଲିଟିକୁ ଆଉ ଡିଏଫ୍ଓକୁ ନୋଟିସ୍ ଦେଇଥିଲୁ ଯେ ବାଲୁଖଣ୍ଡ ମଧୁର ଜଳ ଏବଂ ଅଭୟାରଣ୍ୟ ସିଆର୍ଜେଡ୍ ଅଞ୍ଚଳରେ ଏତେ ଗୁଡ଼ିଏ ବେଆଇନ ଷ୍ଟ୍ରକ୍ଚର ହେଉଛି, ବେଆଇନ ନିର୍ମାଣ ଗୁଡ଼ିକୁ ଭାଙ୍ଗିବା ପାଇଁ ଆମେ ନୋଟିସ୍ କରିଥିଲୁ, ଉଚ୍ଛେଦ କରିବା ପାଇଁ। କାରଣ ସେଟା ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ 2025 ମସିହାରେ କହିଛନ୍ତି ଯେ ଯେଉଁଠି ବେଆଇନ ଷ୍ଟ୍ରକ୍ଚର ଅଛି ତାକୁ ଭାଙ୍ଗିବା ପାଇଁ ଚିଫ୍ ସେକ୍ରେଟାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି ଏବଂ ଯଦି ନ ଭାଙ୍ଗିବେ କଣ୍ଟେମ୍ପ୍ଟ ହେବ। ତାହେଲେ ବାଲୁଖଣ୍ଡ ଅଞ୍ଚଳରେ ଦେଖିବେ, ଯେତେ ଗୁଡ଼ିଏ ବେଆଇନ ଷ୍ଟ୍ରକ୍ଚର ହେଇଛି, ଦେଖିବେ ସେଠି ଡ୍ରଗ୍ସ କଣ୍ଟ୍ରୋଲର ଅଫିସ ହେଇଛି ବେଆଇନ ଭାବରେ, ପେଣ୍ଠକଟା ଫାଣ୍ଡି ବେଆଇନ ଭାବରେ, 5 ଏକର ଜମି କୋର୍ଟ ପାଇଁ ନେଇଛନ୍ତି, ଏଠି ବେଆଇନ ଭାବେ ବାଉଣ୍ଡରୀ ହେଇଗଲାଣି ଏବଂ ଗ୍ରାମ ନ୍ୟାୟ ସେଠି ବେଆଇନ ଭାବେ ହେଇଛି। ଏତେ ଗୁଡ଼ିଏ ବେଆଇନ ଷ୍ଟ୍ରକ୍ଚର ହେଇଥିଲା ବେଳେ କିଭଳି ଭାବେ ପିକେଡିଏ ଚୁପ୍ ହେଇକି ରହିଛି? ଜିଲ୍ଲାପାଳ କାହିଁ ଚୁପ୍ ରହିଛନ୍ତି? ଡିଏଫ୍ଓ କାହିଁ ଚୁପ୍ ରହିଛନ୍ତି? ଆମେ ଗୋଟେ ଚିଠି ଦେଇଥିଲୁ, ସେ ଚିଠିର ଉତ୍ତର ପାଇଲୁ ନାହିଁ ଏବଂ ଆଉ ଗୋଟେ ଚିଠି ଦେଇଛୁ ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖକୁ। ସେଠି କହିଛୁ ଯେ ଅନ୍ତପକ୍ଷେ ସମ୍ବିଧାନର 51 ଧାରା ଅନୁଯାୟୀ ଆମର ଡ୍ୟୁଟି ହେଉଛି ମଧୁର ଜଳ ବାଲୁଖଣ୍ଡ ଅଭୟାରଣ୍ୟକୁ ପ୍ରୋଟେକ୍ଟ କରିବା। ଏ ପ୍ରୋଟେକ୍ଟ କରିବା ପାଇଁ ଆମର ଡ୍ୟୁଟି ଥିଲାବେଳେ ଆର୍ଟିକଲ 51 ଧାରାରେ ତମେ କାହିଁକି ଚୁପ୍ ହେଇକି ବସିଛ ବୋଲି ତାଙ୍କୁ ନୋଟିସ୍ ଦିଆହେଇଛି।
ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ଏଇ ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯୋଜନାବଦ୍ଧ ଭାବରେ ପୁରୀ ସହରର ମଧୁର ଜଳ ଗୋଟେ ଲାଇଫ୍ ଲାଇନ୍, ଜୀବନ ରେଖା ବୋଲି କୁହାଯାଇପାରେ। ଆଜି କୌଣସି ଗୋଟେ ଆପଦ ବିପଦ ପଡ଼ିଲା ବେଳେ ଯେଉଁ ମଧୁର ଜଳ ଆମକୁ, ଆମେ ଟୋଟାଲ ଟାଉନକୁ ବଞ୍ଚେଇ ରଖିବ, ପାଣି ମୁନ୍ଦେ ଦେବ, ସେ ଏରିଆକୁ ଯୋଜନାବଦ୍ଧରେ ଲୁଟ୍ କରିବା ପାଇଁ ସରକାରୀ ସ୍ତରରେ ଯୋଜନା ଚାଲିଛି। ଏବଂ ଅତି ଯୋଜନାବଦ୍ଧ ଭାବରେ ଯେଉଁ ଜାଗାରେ କୋର୍ଟ ଚାଲିଛି, କୋର୍ଟର ପରିସରକୁ ସେଠିକି ସମ୍ପ୍ରସାରଣ କରି ସ୍ଥାନାନ୍ତରିତ କରିବା ଯୋଜନାରେ ନେଇକରି ବିଭିନ୍ନ ପ୍ରକାର ଅଫିସକି ବର୍ତ୍ତମାନ ସେଇ ଜାଗାରେ ମଧୁର ଜଳରେ ସ୍ଥାପନ କରାଯାଉଛି। ତା ବିରୁଦ୍ଧରେ ଆମର ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ସେଠି ଯେଉଁ ବିଲ୍ଡିଂ ଚାଲିଛି, ମଧୁର ଜଳ ଏରିଆ ଏବଂ CRZ area, eco sensitive zone area, ତଥାପି ବାଲୁଖଣ୍ଡ ଅଭୟାରଣ୍ୟ ଏରିଆ, ଏଇ ଯେଉଁ ଜାଗାରେ ନିର୍ମାଣ କାର୍ଯ୍ୟ ଚାଲିଛି, ତାର ଉଚ୍ଛେଦ କରିବା ପାଇଁ ଆମେ ନୋଟିସ୍ କରିଥିଲୁ। ପୁନର୍ବାର ଆଜି ଆମେ ଘେରାଉ କରୁଛୁ। ୟା ପରେ ଦରକାର ପଡ଼ିଲେ ପିକେଡି ଅଫିସ ରିପ୍ଲାଏ ଦେଲେ ନାହିଁ ଏବଂ ଯୋଜନାବଦ୍ଧରେ ଯେଉଁ ବର୍ତ୍ତମାନ ପୁରୀ ସହରର ଜୀବନ ରକ୍ଷା ସହିତ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରିକି ବର୍ତ୍ତମାନ ତା ସହିତ ଖେଳୁଛନ୍ତି, ଯଦି ବନ୍ଦ ନ କରାଯାଏ, ଉଚ୍ଛେଦ ନ କରାଯାଏ, ବେଆଇନ ନିର୍ମାଣ କାର୍ଯ୍ୟ ଉଚ୍ଛେଦ ନ କରାଯାଏ, ଦରକାର ପଡ଼ିଲେ ପିକେଡି ଅଫିସରେ ଆମେ ତାଲା ପକାଇବୁ ଏବଂ ପୁରୀ ସହରର ଯେଉଁ ଭବିଷ୍ୟତ ତାକୁ ଆମେ ନଷ୍ଟ କରିଦେବୁ ନାହିଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।